ପ୍ରଥମ ଷ୍ଟାଡିୟମ ଦେଖିଛି ଅନେକ ସ୍ମରଣୀୟ ମ୍ୟାଚ୍। କ୍ରିକେଟ ମ୍ୟାଚ୍ ଇତିହାସ ସହିତ ଜଡ଼ିତ ଷ୍ଟାଡିୟମ। ଦୁନିଆର ସବୁଠୁ ବଡ଼ ଷ୍ଟାଡିୟମ ମଧ୍ୟ ଭାରତରେ ଅଛି। କ୍ରିକେଟ କେବଳ ଖେଳ ନୁହେଁ, ବରଂ ବିଶ୍ୱର ଅନେକ ଦେଶ ପାଇଁ ଏହା ଏକ ଉତ୍ସାହ। ସମଗ୍ର ବିଶ୍ୱରେ ଏହି ଖେଳର ବହୁ ସଂଖ୍ୟକ ପ୍ରଶଂସକ ଅଛନ୍ତି। ତେବେ ଲୋକଙ୍କ ପାଇଁ କେବଳ ଖେଳ ନୁହେଁ, ଷ୍ଟାଡିୟମ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। କାରଣ ଅନେକ ଐତିହାସିକ ଖେଳଗୁଡ଼ିକ ଯେଉଁ ଷ୍ଟାଡିୟମରେ ଖେଳାଯାଇଥାଏ, ସେହି ଷ୍ଟାଡିୟମ ବି ଲୋକମାନଙ୍କ ମନରେ ଏକ ସ୍ମୃତି ଛାଡ଼ିଯାଏ। ଭାରତରେ ବି ଏକାଧିକ ଷ୍ଟାଡିୟମ ଅଛି, ଯାହା ଅନେକ ସ୍ମୃତି ବହନ କରିଛି। ତେବେ ସେହି ଷ୍ଟାଡିୟମମାନଙ୍କ ମଧ୍ୟରୁ ସର୍ବପ୍ରଥମ ଷ୍ଟାଡିୟମ ଯାହା ଅନେକ ଐତିହାସିକ ଖେଳର ପ୍ରତ୍ୟକ୍ଷଦର୍ଶା। ଆପଣ ଜାଣନ୍ତି କି ଭାରତର ସର୍ବପୁରାତନ କ୍ରିକେଟ ଷ୍ଟାଡିୟମ କେଉଁଠି ଅଛି? ଏହା କେଉଁଠାରେ ଏବଂ କେବେ ନିର୍ମାଣ କରାଯାଇଥିଲା? ଆସନ୍ତୁ ଜାଣିବା ଦେଶର ପ୍ରଥମ ଷ୍ଟାଡିୟମ ବିଷୟରେ। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ ହେଉଛି ସର୍ବପୁରାତନ। ଏହି ଷ୍ଟାଡିୟମ 158 ବର୍ଷ ପୁରୁଣା, ସର୍ବବୃହତ୍ ଏବଂ ବିନା ସନ୍ଦେହରେ ଭାରତର ସବୁଠାରୁ ପ୍ରସିଦ୍ଧ ଷ୍ଟାଡିୟମ। ଦେଶର ଏହି ପୁରାତନ କ୍ରିକେଟ ଷ୍ଟାଡିୟମ ପଶ୍ଚିମବଙ୍ଗ ରାଜ୍ୟ କୋଲକାତା ସହରରେ ରହିଛି। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ 1864 ମସିହାରେ ନିର୍ମିତ ହୋଇଥିଲା। ସେବେଠାରୁ ଏହାକୁ ଅନେକ ଥର ନବୀକରଣ କରାଯାଇଛି। 1987 ମସିହାରେ ବିଶ୍ୱକପ୍ ପାଇଁ ନବୀକରଣ ପରେ ଇଡେନ୍ ଗାର୍ଡେନର 94,000ରୁ 1 ଲକ୍ଷ ଦର୍ଶକଙ୍କର କ୍ଷମତା ଥିଲା। ଏହି ଷ୍ଟାଡିୟମରେ ଅତି କମ୍ରେ ଛଅଟି ପୃଥକ ପୃଥକ ଭାବେ 1 ଲକ୍ଷରୁ ଅଧିକ ଲୋକଙ୍କ ଉପସ୍ଥାପନ ରେକର୍ଡ କରାଯାଇଛି। କିନ୍ତୁ 2011ର ନବୀକରଣ ପରେ ଏହାର କ୍ଷମତା ହ୍ରାସ ପାଇଲା ଏବଂ ଏହି ଷ୍ଟାଡିୟମରେ କେବଳ 68,000 ଦର୍ଶକ ବସିପାରିବେ। ଏହି ଷ୍ଟାଡିୟମର ନାଁ କୋଲକାତାର ଅନ୍ୟତମ ପୁରାତନ ପାର୍କ ଇଡେନ୍ ଗାର୍ଡେନରୁ ଆସିଛି। ଷ୍ଟାଡିୟମର ନିକଟରେ ଥିବା ଏହି ପାର୍କ 1841 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଭାରତର ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ଅକଲ୍ୟାଣ୍ଡର ଇଡେନ୍ ନାମରେ ନାମିତ ହୋଇଥିଲା। ଦର୍ଶକଙ୍କ ସାମର୍ଥ୍ୟ ଅନୁଯାୟୀ ଏହି ଷ୍ଟାଡିୟମ ହେଉଛି ବିଶ୍ୱର ତୃତୀୟ ବୃହତ୍ତମ ଷ୍ଟାଡିୟମ। ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ ଇତିହାସର କିଛି ସର୍ବୋତ୍ତମ କ୍ରିକେଟ ମ୍ୟାଚ୍ ଦେଖିଛି। ଏହି ଷ୍ଟାଡିୟମ ସହିତ ଜଡ଼ିତ ଅନେକ ସ୍ମୃତି ରହିଛି, ଯାହା ଐତିହାସିକ ଏବଂ ପୁରାତନ କ୍ରିକେଟ ଷ୍ଟାଡିୟମ ମଧ୍ୟରେ ଗଣାଯାଏ। ଏହି ଗ୍ରାଉଣ୍ଡରେ ଖେଳାଯାଇଥିବା ପ୍ରଥମ ଓଡିଆଇ ମ୍ୟାଚ୍ର ସ୍ମୃତି ମଧ୍ୟ ଖୁବ୍ ରୋଚକ। ଫେବୃଆରୀ 18, 1987ରେ, ଅର୍ଥାତ୍ ପ୍ରାୟ 36 ବର୍ଷ ପୂର୍ବେ ଇଡେନ୍ ଗାର୍ଡେନରେ ପ୍ରଥମ ଓଡିଆଇ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଥିଲା, ଯେଉଁଠାରେ ଶେଷ ଓଭର ପର୍ଯ୍ୟନ୍ତ ଅପ୍ସ ଆଣ୍ଡ ଡାଉନ୍ସ ଦେଖିବାକୁ ମିଳିଥିଲା। ଅହମ୍ମଦାବାଦର ମୋଟେରା ଅଞ୍ଚଳରେ ଅବସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ, ଯାହାର ବସିବା କ୍ଷମତା 1,10,000 ଦର୍ଶକ। ଏହି ଷ୍ଟାଡିୟମ 63 ଏକରରେ ନିର୍ମିତ ହୋଇଛି। ଷ୍ଟାଡିୟମରେ ଚାରୋଟି ଡ୍ରେସିଂ ରୁମ୍ ଏବଂ ତିନୋଟି ଅଭ୍ୟାସ ପଡ଼ିଆ ରହିଛି। ଏଥିରେ ଉଭୟ ଇନଡୋର ଏବଂ ବାହ୍ୟ ଅଭ୍ୟାସ ପାଇଁ ସୁବିଧା ରହିଛି। ଏହି ଷ୍ଟାଡିୟମର ଡ୍ରେନେଜ ବ୍ୟବସ୍ଥା ଏତେ ଆଧୁନିକ ଯେ ବର୍ଷା ବନ୍ଦ ହେବାର ମାତ୍ର ଅଧଘଣ୍ଟା ପରେ ବି ମ୍ୟାଚ୍ ଆରମ୍ଭ ହୋଇପାରିବ। Bureau report, ରାଇଜିଙ୍ଗ ଓଡ଼ିଶା।